और मैं आज धर्मेंद्र पास्टर से कहना चाहती हूँ कि धर्मेंद्र पास्टर जी, आप भी औरों के जैसे निकले। रंजीत पास्टर, अशोक पास्टर और हरिंदर पास्टर तो गए थे, आप भी छोड़कर चले गए उनको। जब इस चर्च में आए, आप क्या थे, हैं? प्रॉफिट जी ने आपकी शादी भी करवाई, आपको राजपुरे में चर्च लेकर दी, आपको वहाँ का प्रधान बनाया है, आपको बंगले दिए, गाड़ियां दी, आपको आपका नाम ऊंचा किया। इस मिनिस्ट्री के द्वारा आपका नाम ऊंचा हुआ। लोग पास्टर जी, पास्टर जी बोलकर आपके पीछे पीछे फिरते हैं।
जो मेरे को पीछे से फोन आते हैं तो मैंने आप सबको बताया, ठीक है। 80% गाइस कंप्लीट है, 20%, 20% रह चुका प्रॉफिट जी को बाहर निकालने का।
ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବିଷୟ ମୁଁ କ୍ଲିଅର କରିଦେବା ପାଇଁ ଚାହେଁ, କାରଣ ଏଇ ଭିଡ଼ିଓଟି ହେଉଛି ବଜିନ୍ଦର ସିଂ ରିଲେଟେଡ଼ ଏ ଭିଡ଼ିଓଟି ହେବା ପାଇଁ ଯାଉଅଛି। ସେଥିପାଇଁ ହୁଏତ ଅନେକ ବଜିନ୍ଦର ଭକ୍ତମାନେ, ସେମାନେ ହୁଏତ କମେଣ୍ଟ ବକ୍ସକୁ ଆସିକି ସେମାନେ ବାଇବଲରୁ ମୋତେ ଶିକ୍ଷା ଦେବା ଆରମ୍ଭ କରିଦେଇପାରନ୍ତି। ସେଇଟା କେଉଁ ପଦ? ଆଉ ସେଇଟା ହେଉଛି ମାଥିଉ ତାର 7 ପର୍ବର 1 ପଦ, ତୁମ୍ଭେ ଯେପରି ବିଚାରିତ ନ ହେବ, ସେଥିପାଇଁ ବିଚାର କର ନାହିଁ। ଆଉ ଯେତେବେଳେ ବି ଏଇ ଟାଇପ୍ର ଭିଡ଼ିଓ ଗୁଡ଼ିକ ବନାଯାଏ ଲୋକମାନଙ୍କୁ ଆୱାର କରିବା ନିମନ୍ତେ, ଲୋକମାନଙ୍କୁ ସତର୍କ କରିବା ନିମନ୍ତେ, ସେତେବେଳେ ଅନେକ ଅନ୍ଧ ଭକ୍ତମାନେ ବାଇବେଲରୁ ଆଉ କିଛି ପଦପର୍ବ ପାଇବେ ନାହିଁ, କେବଳ ଏଇ ଗୋଟେ ପଦ ନେଇକି ଆସିକି ସେମାନେ ଡାଇରେକ୍ଟ ଆଟାକ୍ କରିବେ କମେଣ୍ଟ ବକ୍ସକୁ ଆସିକି ଯେ ତୁମେ କାହିଁକି ଅନ୍ୟର ତୁମେ ବିଚାର କରୁଅଛ। ସେଥି ନିମନ୍ତେ ପୂର୍ବରୁ ମୁଁ କ୍ଲିଅର କରିଦେବା ପାଇଁ ଚାହେଁ, କାରଣ ଆଜିର ଭିଡ଼ିଓରେ ମଧ୍ୟ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଲୋଚନା କରିବା ବଜିନ୍ଦର ସିଂଙ୍କୁ ନେଇକି। ତେବେ ପ୍ରିୟ ବନ୍ଧୁଗଣ, ତୁମ୍ଭେମାନେ ଯେପରି ବିଚାରିତ ନ ହେବ, ସେଥିପାଇଁ କାହାରି ବିଚାର କର ନାହିଁ। ଯେଉଁମାନେ ଏଇଭଳି କମେଣ୍ଟ ଯେଉଁମାନେ କରନ୍ତି, ସେମାନେ ଥରେ ଭାବିବା ଦରକାର, ଏଇ ଯେଉଁ ପଦ ଲେଖାଯାଇଛି ଏଇଟା କେଉଁ ସନ୍ଦର୍ଭରେ ଲେଖା ଅଛି ଆଉ କେଉଁ ପରିସ୍ଥିତିରେ ଲେଖା ହେଇଛି ଆଉ ଏଇ ପଦର ଆକ୍ଚୁଆଲ ଅର୍ଥ କ'ଣ ୟାର। ଯଦି ତୁମେମାନେ କାହାରି ବିଚାର କର ନାହିଁ, ଯଦି ଏଇ ପଦକୁ ତଥାପି ସେମାନେ ଧରି ରଖନ୍ତି, ଯଦି କୌଣସି ବଜିନ୍ଦରକୁ ଭକ୍ତି କରୁଥିବା ବ୍ୟକ୍ତି ଯଦି ମୋର ଭିଡ଼ିଓ ଦେଖୁଥାନ୍ତି, ତେବେ ମୁଁ ସେମାନଙ୍କୁ ଗୋଟିଏ କଥା କ୍ଲିଅର କରିଦେବା ପାଇଁ ଚାହେଁ, ତୁମେମାନେ କାହାରି ବିଚାର କର ନାହିଁ। ଯଦି ଏଇ ପଦଟି ଆମ ଉପରେ ଯଦି ତୁମେମାନେ ଲାଗୁ କରୁଛ, ତେବେ ପାଉଲ ପିତରଙ୍କ ଉପରେ ମଧ୍ୟ ଲାଗୁ କରିବା ଦରକାର, କାରଣ ସେମାନେ ମଧ୍ୟ ତାଙ୍କର ପତ୍ର ମାଧ୍ୟମରେ ଅନେକ ସତର୍କ ବାଣୀ ଦେଇଅଛନ୍ତି। ବାଇବଲ ପଢ଼ନ୍ତୁ, ଜାଣିବେ। କେବଳ ସେତିକି ନୁହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସାଦୁକୀ ଫାରୁସୀମାନଙ୍କୁ କହୁଥିଲେ, ରେ କପଟି, ସନ୍ତାପର ପାତ୍ର, ସର୍ପର ବଂଶ ଗୁଡ଼ାକ। ଆଉ ଏଇଭଳି ୱାର୍ଡ଼ ଗୁଡ଼ିକ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ବ୍ୟବହାର କରୁଥିଲେ। ତାମାନେ କ'ଣ ତୁମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବି ଯାଇ କହିବ ତୁମେ ବିଚାର କର ନାହିଁ? ତେବେ ଏଇଟା ବୁଝିବା ଦରକାର। ତେବେ ଚାଲନ୍ତୁ ବନ୍ଧୁଗଣ, ଆମେମାନେ ଆରମ୍ଭ କରିବା। ଏଠି ଆମେ ଦୁଇ ଜଣଙ୍କ ବିଷୟ ଆଲୋଚନା କରିବା। ଏଠି ଜଣେ ଭଉଣୀ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ଯେଉଁମାନେ ଏବେ ବି ବଜିନ୍ଦର ସିଂହର ଭକ୍ତ ଅଟନ୍ତି, ଆଉ ଯେଉଁମାନଙ୍କୁ ଟୋଟାଲ ମାମଲା ହିଁ ସେମାନଙ୍କୁ ଜଣା ନାହିଁ କ'ଣ ଘଟିଅଛି। ଆଉ ବଜିନ୍ଦର ସିଂଙ୍କୁ ଯେଉଁ ଫସେଇବା କଥା କୁହାଯାଉଛି, ଆଉ ଏଇଟା ହେଉଛି 2018 ମସିହାର କେସ୍, ଯେଉଁଟାକି 2025 ମସିହାରେ ଫାଇନାଲ୍ ହେଲା। ସେବେକାର କେସ୍ ଏବେ ଫାଇନାଲ୍ ହେଲା, କିନ୍ତୁ ଏମାନେ ଆସିକି ଏମାନେ କ'ଣ କହୁଛନ୍ତି ଯେ ବଜିନ୍ଦର ସିଂଙ୍କୁ ଫସାଯାଇଛି କେସ୍ରେ। ମାନେ ସେମାନେ ଭାବୁଛନ୍ତି ଏଇଟା ହେଉଛି ଏବେକାର ଘଟଣା, ଏବେ ଏବେ ଫସାଯାଇଛି। ମାନେ କେଡ଼େ ବଡ଼ ମାନେ ଲଜ୍ଜାଜନକ ବିଷୟ, ଟିକେ ଚିନ୍ତା କରନ୍ତୁ।
ତାପରେ ଏଠାରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସେ କହୁଛନ୍ତି ଆମେ ବଜେନ୍ଦ୍ର ସିଂଙ୍କୁ ବାହାର କରି ଆଣିବୁ, ଆମେ ଆମର କାମ ଆମେ କରିଦେଇଛୁ, ଶତକଡ଼ା 80 ଭାଗ କାମ ଆମେ କରିସାରିଛୁ, ବାକି 20% କାମ ବାକି ଅଛି, ସେଇଟା ହେଇଗଲା ମାନେ ବଜେନ୍ଦ୍ର ସିଂ ବାହାରି ଆସିବ। ଦେଖନ୍ତୁ କେଡ଼େ ବଡ଼ ବଡ଼ ମୂର୍ଖାମିର କଥା ଆଜି ମଧ୍ୟ ଲୋକମାନେ କରୁଅଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଏଇଟା କୌଣସି ନୂଆ ବିଷୟ ନୁହେଁ, ଏଇଟା ହେଉଛି ବହୁତ ପୁରୁଣା ବିଷୟ। ଯଦି ଆପଣ ଚାହୁଁଛନ୍ତି ପ୍ରକୃତରେ ବଜେନ୍ଦ୍ର ସିଂ ବାହାରକୁ ବାହାରୁ, ତେବେ ଆପଣ ବଜେନ୍ଦ୍ର ସିଂଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ ତାଙ୍କ ନିମନ୍ତେ, ଆଉ ପ୍ରଭୁ ରାସ୍ତା ଖୋଲନ୍ତୁ ଆଉ ବାହାର କରିବା ନିମନ୍ତେ। ତାପରେ ଜାଗତିକ ହିସାବରେ ଆଉ ଗୋଟେ ଉପାୟ ମଧ୍ୟ ଅଛି, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ଆଉ ସେଠି ଯାଇକି ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ, ଆପିଲ୍ କରିବାକୁ ପଡ଼ିବ ହାଇକୋର୍ଟରେ, ସୁପ୍ରିମକୋର୍ଟରେ। କିନ୍ତୁ ଏ ସମସ୍ତ ବିଷୟ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଅନେକ ଆଶା କରୁଛନ୍ତି ହାଇକୋର୍ଟରେ ଆପିଲ୍ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଶେଷ କାଳର ଚିହ୍ନ ଗୁଡ଼ିକ ଯଦି ଆମେ ଦେଖିବା, ଏଇଭଳି ଅନେକ ବିଷୟ ଘଟିବା ପାଇଁ ଯାଉଅଛି। ତେବେ ପ୍ରିୟ ବନ୍ଧୁଗଣ, ବାକ୍ୟରେ ଯାହା ଲେଖା ଅଛି ତା ନିହାତି ସଫଳ ହେବ, ମାନେ ନିହାତି ହେବ। କାରଣ ଏହା ହେଉଛି ପରମେଶ୍ୱରଙ୍କର ମୁଖରୁ ନିର୍ଗତ ହେଇଥିବା ଜୀବନ୍ତ ବାକ୍ୟ ଅଟେ। ଆଉ ଯଦି ପରମେଶ୍ୱରଙ୍କ ମୁଖରୁ ନିର୍ଗତ ହେଇଥିବା ଯଦି ଏହା ଜୀବନ୍ତ ବାକ୍ୟ, ତେବେ ସଫଳ ନ ହେଇକି ରହିପାରିବନି, ନିଶ୍ଚୟ ସଫଳ ହେବ। ଆଜି ନହେଲେ କାଲି ନିହାତି ସଫଳ ହେବ ମାନେ ହେବ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ମତ ଆପଣ ନିଶ୍ଚୟ ଦିଅନ୍ତୁ କମେଣ୍ଟ ବକ୍ସରେ। ଆଉ ଆଜି ପାଇଁ ଏତିକି, ଏଇଠାରେ ମୁଁ ବିଦାୟ ନେଉଛି। ଆଉ ପୁଣି ଥରେ ଦେଖାହେବ, ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆନ୍ତରିକ ନମସ୍କାର।
और मैं आज धर्मेंद्र पास्टर से कहना चाहती हूँ कि धर्मेंद्र पास्टर जी, आप भी औरों के जैसे निकले। रंजीत पास्टर, अशोक पास्टर और हरिंदर पास्टर तो गए थे, आप भी छोड़कर चले गए उनको, प्रॉफिट जी को। अरे उन्होंने आपके लिए क्या नहीं किया। प्रॉफिट जी ने आपको राजपुरा वाली चर्च खोल कर दी, आपको वहां का प्रधान बनाया और आप भी इनको दुख के समय में छोड़कर चले गए। ऐसा क्यों किया आप सब लोगों ने उनके साथ? आप अभी यहूदा इस्करियोती बन गए, जैसे यीशु मसीह को उन्होंने पकड़वाया था, और आप लोग भी केस लगाए उनके साथ, आप भी शामिल हो गए प्रॉफिट जी को पकड़वाने में। आपने तो इस केस को हवा दी है, जबकि ये केस ऐसा नहीं है, झूठा है ये केस, लेकिन आप सबने मिलकर इस केस को मजबूती दी है। धर्मेंद्र पास्टर जी, आपकी ये बहुत बड़ी गलती है, आपको ऐसा नहीं करना चाहिए था। आप भी एक नॉर्मल इंसान थे, जब इस चर्च में आए आप क्या थे, हैं? प्रॉफिट जी ने आपकी शादी भी करवाई, आपको राजपुरे में चर्च लेकर दी, आपको वहां का प्रधान बनाया है, आपको बंगले दिए, गाड़ियां दी, आपको आपका नाम ऊंचा किया। इस मिनिस्ट्री के द्वारा आपका नाम ऊंचा हुआ। लोग पास्टर जी पास्टर जी बोलकर आपके पीछे पीछे फिरते हैं, हैं? और रंजीत पास्टर, अशोक पास्टर और हरिंदर पास्टर, आपको भी मैं यही कहना चाहती हूँ, हैं? आप पहले क्या थे जब इस मिनिस्ट्री में आए थे? कुछ भी नहीं थे, एक नॉर्मल इंसान थे। आपने इस मिनिस्ट्री में 11-12 साल सेवा की है। सेवा करने के बाद आपने प्रॉफिट जी को ये फल दिया है।
मैं जो भी बोलता हूँ सच बोलता हूँ। जो मेरे को पीछे से फोन आते हैं तो मैंने आप सबको बताया, ठीक है। प्रॉफिट जी को बाहर निकालने का काम गाइस 80% हो चुका है, 80% गाइस कंप्लीट है, 20% 20% रह चुका है प्रॉफिट जी को बाहर निकालने का।